ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ମହାରାଷ୍ଟ୍ରର ରାଜନୀତିକୁ ନେଇକି। ମହାରାଷ୍ଟ୍ରର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥିଲା ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ପ୍ରାୟ ଧୀରେ ଧୀରେ ସ୍ପଷ୍ଟତା ଆସିବାରେ ଲାଗିଛି। ସ୍ପଷ୍ଟତା ହେଉଛି ଏହା ଯେ ଉଦ୍ଧବ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେବା ପରେ ବର୍ତ୍ତମାନ ଏକନାଥ ସିନ୍ଦେ ଗୋଷ୍ଠୀ ସେମାନେ ବର୍ତ୍ତମାନ ବିଜେପି ସହିତ କଥା ହେବା ଆରମ୍ଭ କରିସାରିଛନ୍ତି। ଦେବେନ୍ଦ୍ର ଫଡ଼ନାବିସଙ୍କ ସହିତ ଆଲୋଚନା ହୋଇଛି ଏବଂ ଯାହା ବର୍ତ୍ତମାନ ଔପଚାରିକ ଭାବେ ଅନୌପଚାରିକ ଭାବେ ଯେତିକି ସୂଚନା ସାମ୍ନାକୁ ଆସିଛି ଯେ ଉପମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇପାରନ୍ତି ଏକନାଥ ସିନ୍ଦେ, ତାଙ୍କର ଗୋଟିଏ ଗୋଷ୍ଠୀ କିଛି ଲୋକଙ୍କୁ ମନ୍ତ୍ରୀପଦ ମଧ୍ୟ ମିଳିପାରେ। କିନ୍ତୁ ଆ ଭିତରେ ଶିବସେନାର ଭବିଷ୍ୟତ କ'ଣ, ଶିବସେନାର ଦଳର ଭବିଷ୍ୟତ କ'ଣ ହେବାକୁ ଯାଉଛି, ସରକାର ଯେଉଁ ଗଡ଼ତୋଡ଼ କି ସରକାର ଯେଉଁଭଳିଆ ହେବ ସେଇ ଆଧାରରେ କେତେ ଆଗକୁ ଆକଳନ କରାଯାଇପାରେ, ଏହାକୁ ନେଇ ଆଜିର ମୁଦ୍ଦା। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଅନୌପଚାରିକ ତଥ୍ୟ ଆସିଛି, କେବଳ ଔପଚାରିକତାକୁ ଅପେକ୍ଷା। ଖୁବ୍ ଶୀଘ୍ର ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ସେ ବୈଠକରୁ ହୁଏତ ଗୋଟେ ନିଷ୍ପତ୍ତି ସାମ୍ନାକୁ ଆସିପାରେ, କାହା ଆଡ଼କୁ ଔପଚାରିକ ଭାବେ କାହା ଆଡ଼କୁ ଯିବେ ଏକନାଥ ସିନ୍ଦେ ସେ କଥା ଆହୁରି ସ୍ପଷ୍ଟ ହୋଇଯିବ। ଏବଂ ଯେଉଁ କଥା ପୂର୍ବରୁ ଆମେ ଯଦି ଦେଖିବା, ଉଦ୍ଧବ ଠାକରେ ଯିଏକି ପୂର୍ବ ମାନେ ମୁଖ୍ୟମନ୍ତ୍ରୀ ପଦରେ ଥିଲେ, ସେ ଯେଉଁ କଥା ପୂର୍ବରୁ କହିଥିଲେ, ଯେଉଁ କଥା ତାଙ୍କର ରହିଥିଲା ଯେ ଅନ୍ତତଃ ଶିବସେନାକୁ ଭାଙ୍ଗିବାକୁ ଦିଆ ନଯାଉ, ଶିବସେନାରେ ଯଦି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ତାହେଲେ ସିଏ ସମ୍ପୂର୍ଣ୍ଣ ସହଯୋଗ କରିବେ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଶିବସେନାକୁ ଦଳକୁ ଭାଙ୍ଗିବାକୁ ନ ଦିଆଯାଉ। ତା ଭିତରେ ଆମେ କହିପାରିବା ଯେଉଁଭଳି ଭାବେ ସ୍ଥିତି ବଦଳିଥିଲା ଏବଂ ଯେଉଁଭଳି ଭାବେ ସଞ୍ଜୟ ରାଉତଙ୍କ ଘରେ ଇଡିର ରେଡ୍ ପଡ଼ିଥିଲା, ଏସବୁ କୋଉଠି ନା କୋଉଠି ଗୋଟେ ଦାଉପେଚ ଚାଲିଥିବା ଭିତରେ ପରିସ୍ଥିତି କୁଆଡ଼େ ଯିବ, କେଉଁ ମୋଡ଼ ନେବ ତାକୁ ନେଇକି ଅଙ୍କ କଷା ହେଉଥିଲା। ଏଭଳି ପରିସ୍ଥିତିରେ କିଛିଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିଛି, ଆଗକୁ କେବଳ ଔପଚାରିକ ସ୍ପଷ୍ଟତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ପ୍ରଫେସର ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେତେ ଆଶାବାଦୀ ବିଜେପି ସେଠି ମିଳିତ ସରକାର ଗଢ଼ିବାକୁ ଯାଉଛି?
ନାଇଁ, ବିଜେପି ମିଳିତ ସରକାର ଗଢ଼ିବାକୁ ଯାଉଛି ଏଇ ଯେଉଁ ମନ୍ତବ୍ୟଟା ଟିକେ it may be too early to comment.
ମୁଁ ସେଇଥିପାଇଁ ତ ଆଶାବାଦୀ କି ପଚାରୁଛି, କେତେ ଆଶା ଆପଣ ସଞ୍ଚାର କରିପାରୁଛନ୍ତି?
ନାଇଁ, ଆମେ ବର୍ତ୍ତମାନ ଏଇ ସମୟରେ କହିବା ନାହିଁ। କାରଣ ବର୍ତ୍ତମାନ ଚାଲିଛି, ସେ ପ୍ରୋସେସ୍ ଚାଲିଛି, ଯାହା ଆମେ ଦେଖୁଛେ, ଜାଣୁଛେ, ବିଭିନ୍ନ ପତ୍ରପତ୍ରିକାରୁ ଯାହା ବାହାରୁଛି। ତେଣୁ ବର୍ତ୍ତମାନ ଯାହା ଘଟିଛି ଏ ଘଟଣାକୁ ଯଦି ଆମେ ଦେଖିବା, ଆକ୍ଚୁଆଲି ଗୋଟେ ଶିବସେନା ପାଇଁ ଗୋଟେ ବଡ଼ ଦୁର୍ଦିନର ସମୟ ଏବଂ ବଡ଼ ସଙ୍କଟର ସମୟ ବର୍ତ୍ତମାନ ସୃଷ୍ଟି ହେଇଛି। କାହିଁକି ସମସ୍ତେ କଥା ଭାରତବାସୀ ଜାଣନ୍ତି ଯେ ନିର୍ବାଚନ ପୂର୍ବରୁ 2019 ମସିହାରେ ଉଭୟଙ୍କ ଭିତରେ ପ୍ରି ପୋଲ୍ ଆଲିଆନ୍ସ ଥିଲା, ବିଜେପି ଏବଂ ଶିବସେନା। ତେଣୁ ପ୍ରି ପୋଲ୍ ଆଲିଆନ୍ସ ପରେ ହଠାତ୍ ଯେତେବେଳେ ରେଜଲ୍ଟ ବାହାରିଲା ଏବଂ ତାଙ୍କ ସଂଖ୍ୟା ବି ବହୁତ କମ୍ ରହିଲା, ଏହା ସତ୍ତ୍ୱେ ମଧ୍ୟ ଉଦ୍ଧବ ଠାକରେ ଚାହିଁଲେ ମୁଖ୍ୟମନ୍ତ୍ରୀ ହେବେ, ନହେଲେ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେବ, ଏଇ ପ୍ରକାର ଯେଉଁ ଚିନ୍ତାଧାରା, ଉଚ୍ଚାଭିଳାଷ, ସେଇ ଉଚ୍ଚାଭିଳାଷ ଏବଂ ଚିନ୍ତାଧାରାର ଆଜି ହେଉଛି ଏ ବିଷମ ପରିଣତି। କାରଣ ଯେଉଁମାନଙ୍କ ସହିତ ସେ କେବେ ହେଲେ ଅତୀତରେ ନଥିଲେ, ଆଉ ନିର୍ଦ୍ଦିଷ୍ଟ ଭାବେ କଂଗ୍ରେସ ବିରୁଦ୍ଧରେ ବାଲାସାହେବ ଠାକରେଙ୍କର ବହୁତ ହେଇଛି ସଂଘର୍ଷ ଏବଂ ତାଙ୍କ ଜୀବନଟା କେବଳ ବିତିଛି କଂଗ୍ରେସ ସହିତ ସଂଘର୍ଷ କରି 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 ହେଲା। ତେଣୁ କଂଗ୍ରେସ ପ୍ରତି ତାଙ୍କ ମନରେ ସବୁଠୁ ବଡ଼ ଆକ୍ରୋଶ, ବଡ଼ ଘୃଣା, ବଡ଼ ବିରୋଧାଭାସ ଥିଲା। କିନ୍ତୁ କ୍ଷମତା ପରେ ରହିବା ପାଇଁ ଉଦ୍ଧବ ଠାକରେ ମନ୍ତ୍ରୀ ହେବା ପାଇଁ ପ୍ରଥମତଃ ତାଙ୍କ ପୁଅକୁ ମଧ୍ୟ ସେ କହୁଥିଲେ ମୁଖ୍ୟମନ୍ତ୍ରୀ କରିବା ପାଇଁ, ଯେତେବେଳେ ଶରଦ ପାୱାର ଭଳି ନେତାମାନେ ନ ଚାହିଁଲେ ପୁଣି ସିଏ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଲେ। ଏଇଭଳିଆ ଗୋଟେ ଉଚ୍ଚାଭିଳାଷ ନେଇ ଯେଉଁ ସାଲିସ କରିବା, ଗୋଟେ ପ୍ରି ପୋଲ୍ ଆଲିଆନ୍ସକୁ ଭାଙ୍ଗିଦେବା ବିନା କାରଣରେ କେବଳ ଫର୍ ମୁଖ୍ୟମନ୍ତ୍ରୀ ଗାଦି, ଏଇ କଥାଟାକୁ ଶିବସେନାର ଯେଉଁ ତଳ ସ୍ତରର ଯେଉଁ କର୍ମୀମାନେ ସେମାନେ ପ୍ରକୃତରେ ଡାଇଜେଷ୍ଟ କରିପାରୁନଥିଲେ। ଅନେକ ସମୟରେ ଦେଖାଯାଉଥିଲା, ଆମେ 2019 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ଯେ କ୍ରମେ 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 ଉଦ୍ଧବ ଠାକରେ ଗୋଟେ ଏକଘରିକିଆ ହେଇଯାଉଥିଲେ। କାରଣ ତାଙ୍କଠୁ ର୍ୟାଙ୍କ ଆଣ୍ଡ ଫାଇଲ୍ ସିଏ ଅଲଗା ହେଇଯାଉଥିଲେ। ଆଉ ସବୁଠୁ ବଡ଼ କଥା ଥିଲା ଯେଉଁ ଅଭିଯୋଗ ଆସିଛି ବର୍ତ୍ତମାନ, ଯେଉଁ ଘଟଣା ସବୁ ବିଗତ ବର୍ଷକ ଭିତରେ ଯଦି ଦେଖିବେ, ଜଣେ ଅତି ଲୋକପ୍ରିୟ ସିନେ ତାରକାଙ୍କର ଆତ୍ମହତ୍ୟାକୁ ନେଇକରି ଯେଉଁ ପ୍ରକାର ଘଟଣା ଘଟିଲା, ଏମାନଙ୍କ ନାଁ ଆସିଲା। ତାପରେ ଆଉ ଜଣେ ଅଭିନେତ୍ରୀଙ୍କୁ ନେଇକରି ତାଙ୍କୁ ଯେଉଁ ତାଙ୍କ ସହିତ ଗୋଟେ ରାଜନୈତିକ ଦଳର ମୁଖ୍ୟଙ୍କର ଯେଉଁ ବୟାନବାଜି, ଯେଉଁ ପ୍ରକାର ସଂଘର୍ଷ, ଏଗୁଡ଼ାକ ଅତି ମାନେ ମହାରାଷ୍ଟ୍ରର ରାଜନୀତିକୁ ଅତି ନିମ୍ନ ସ୍ତରକୁ ନେଇଯାଇଥିଲା ହେଲା। ତେଣୁ ଏଇ ଯେଉଁ ଘଟଣା ଚାଲିଥିଲା, ସେଇ ଘଟଣାର ଇଏ ହେଉଛି ଗୋଟେ ପରିଣତି। ଆପଣ ଦେଖିଥିବେ ଯେ ଯେଉଁ ଚିଠି ଗୋଟେ କିଛି ଦିନ ତଳେ ସେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଏକନାଥ, ଏବଂ ସେ ଚିଠିଟି ମଧ୍ୟ ସେ ସାର୍ବଜନୀନ କରିଥିଲେ। ସେ ଚିଠିରେ ସେ ସବୁଯାକ ଅଭିଯୋଗ ଗୋଟି ଗୋଟି କରି ଥୋଇଛନ୍ତି। ଯେମିତିକି ଉଦ୍ଧବ ତାଙ୍କ ପାଖରେ ପହଞ୍ଚି ହେଉନଥିଲା, ସେ ଲୋକଙ୍କ କଥା ଶୁଣୁନଥିଲେ, ଏମିତିକି ନିର୍ବାଚିତ ବିଧାୟକମାନଙ୍କ କଥା ମଧ୍ୟ ଶୁଣୁନଥିଲେ, ତାଙ୍କ ପରେ ପହଞ୍ଚିବାଟା ବଡ଼ ଦୁରୂହ ବ୍ୟାପାର ହେଇଯାଉଥିଲା। ତାପରେ ଯେତେବେଳେ ତାଙ୍କୁ ସାକ୍ଷାତ କରାଯାଉଥିଲେ, ତାଙ୍କ ନିକଟରେ ଯେଉଁ ଗୋଷ୍ଠୀ ଥିଲା, ତାଙ୍କ ପାଖରେ ଯେଉଁ ଗୋଷ୍ଠୀ ଥିଲେ, ସେ ଗୋଷ୍ଠୀ ସବୁ ତାଙ୍କୁ ମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ ବା ତାଙ୍କ ସହିତ ଯୋଗ ଦେବା ପାଇଁ, ତାଙ୍କ ସହିତ ସାକ୍ଷାତ କରିବା ପାଇଁ ମଧ୍ୟ ତାଙ୍କୁ ସମୟ ଦେଉନଥିଲେ, ସୁଯୋଗ ଦେଉନଥିଲେ। ଏଇ ଯେଉଁ ପ୍ରକାର ସବୁ କଥା କୁହାହେଉଛି, ସେଇ କଥା ଗୁଡ଼ିକରୁ ଆମେ ଜାଣିପାରିବା ଯେ ଏଇଟା ଗୋଟେ ବଡ଼ ଧୀରେ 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 ପାର୍ଟି ଗୋଟେ ବିଭାଜନ ମୁହାଁ ହେଇଥିଲା ହେଲା। ତେଣୁ ଏଇଟା ହେଉଛି ତାର ବର୍ତ୍ତମାନ ସ୍ୱାଭାବିକ ପରିଣତି ଘଟିଛି ଏବଂ ସେ ବର୍ତ୍ତମାନ ସେ ଦଳ ଛାଡ଼ି ବାହାରି ଆସିଛନ୍ତି। ଦଳ ଛାଡ଼ି ତ ନୁହଁ, ଦଳରେ ଅଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ ଉଦ୍ଧବଙ୍କ କ୍ୟାମ୍ପରେ ସେ ନାହାନ୍ତି। ତେଣୁ ଆଶ୍ଚର୍ଯ୍ୟଜନକ ଭାବେ ସେ ପ୍ରଥମରୁ ରଖିଛନ୍ତି ତାଙ୍କର ସର୍ତ୍ତ। ଫାଷ୍ଟ ଯେତେବେଳେ ତାଙ୍କର ବର୍ତ୍ତମାନ ତ ସମ୍ପର୍କଟା ଏତେ ଖରାପ ହେଇଗଲାଣି ଯେ ଆଉ ତାଙ୍କ ଭିତରେ ମିଳାମିଶା ହେବା ବି ଅସମ୍ଭବ, କାରଣ ପ୍ରଥମେ ସେମାନଙ୍କୁ ଅନୁରୋଧ କରାହେଉଥିଲା, ଉଦ୍ଧବ କ୍ୟାମ୍ପରୁ ତାଙ୍କୁ ଅନୁରୋଧ କରାହେଉଥିଲା, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଉଥିଲା, ସେ ଯଚା ହେଲା।
ଓକେ, ହଁ ହଁ, ଏକଦମ। ଏପରିକି ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ତାକୁ ଦିଆଯାଇଥିଲା। ଏକଦମ।
ସେ ଯେତେବେଳେ ପୁରା ମନା କରିଦେଲେ, ସେ କହିଲେ ନାଇଁ, ମୁଁ ପ୍ରଥମ ମୋର କଣ୍ଡିସନ୍ ହେଉଛି ସେ ଏଥିରୁ ମହାରାଷ୍ଟ୍ର ଅଗାଡ଼ି ଯେଉଁ ମେଣ୍ଟ ଅଛି, ସେ ମେଣ୍ଟରୁ ବାହାର, ସେ ମେଣ୍ଟରୁ ଅଲଗା ହେଲେ ସେ ହେଉଛି ମୋର ପ୍ରଥମ ସର୍ତ୍ତ, ମୋର ମୁଖ୍ୟମନ୍ତ୍ରୀ ପଦଠାରୁ ସେ ପଦ ଜିନିଷଟା ହେଉଛି ବଡ଼।
ମେଣ୍ଟ ସେ ଅଲଗା ହୁଅନ୍ତୁ। ହୁଁ ହୁଁ
ଏଇ କଥାଟା ଯେଉଁ ସେ କହିକିରି ଚାଲିଲେ, ତେଣୁ ସିଏ ଗୋଟେ ତାଙ୍କ ପାଇଁ ଗୋଟେ he could create his place in public mind at least.
ଆଚ୍ଛା,
ଶିବସେନାଙ୍କର ଯେଉଁ ମାନସିକତା ତା ଭିତରେ ସେ ଗୋଟେ ପ୍ରକାର ଛାଇ ହେଇଗଲେ ବା ତାକୁ ଗୋଟେ ବିଶେଷ ଭାବେ ପ୍ରଭାବିତ କଲେ ନ୍ୟାଚୁରାଲି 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 ନ୍ୟାଚୁରାଲି।
ଓକେ। କୋଉଠି ନା କୋଉଠି ଶିବ ସୈନିକଙ୍କର କିଛି ମାତ୍ରା ସମର୍ଥନ ସେଇ ଆଧାରରେ ମଧ୍ୟ ମିଳିଲା। ଓକେ। ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁ ୟା ଭିତରେ କଥା ହେଲା, ସେଇଟା ପୁଣି ମୋଡ଼ିକି ବଦଳିଗଲେ ଇଏ, ଯେତେବେଳେ ଦେଖିଲେ ଯେ ଏପଟେ କୌଣସି ପ୍ରକାର ଆସି ହେଉନାହିଁ, ସେମାନେ ଆସିବେ ନାହିଁ, ତେଣୁ ତାଙ୍କୁ ସମାଲୋଚନା କରିବାକୁ ଆରମ୍ଭ କରିଦେଲେ।
ହୁଁ ହୁଁ
ଅତି କଦର୍ଯ୍ୟ ଭାଷାରେ ବି ଆଦିତ୍ୟ ଠାକରେ କହିଲେ, ଅତି କଦର୍ଯ୍ୟ ଭାଷାରେ ସଞ୍ଜୟ ରାଉତ କହୁଛନ୍ତି, ଅତି କଦର୍ଯ୍ୟ ଭାଷାରେ ନିଜେ ଉଦ୍ଧବ ଠାକରେ ମଧ୍ୟ ତାଙ୍କ ଉପରେ ମତାମତ ଦେଲେ, ଟିପ୍ପଣୀ ଦେଲେ।
ହୁଁ ଓକେ, ହଁ ହଁ,
ଏଇ ଯେଉଁ ସବୁ ଚାଲିଲା, ସେଇଟା ପୁରା ସବୁ ସୀମା ସରହଦ ପାର ହେଇଗଲା।
ଆଚ୍ଛା,
ଆଉ ବର୍ତ୍ତମାନ କଥା ହେଉଛି, ସେ ବର୍ତ୍ତମାନ ସେ ସୀମା ସରହଦରେ ନାହିଁ।
ହୁଁ
ବର୍ତ୍ତମାନ ସେ ଉଦ୍ଧବ ଠାକରେ ତାଙ୍କର ଯେଉଁ ଶିବସେନାର ଯେଉଁ ମୂଳ କ୍ୟାରେକ୍ଟରିଷ୍ଟିକ୍ସଟା, ଯେଉଁଟା ମାନେ ପାୱାର ବଳରେ ବା ବାହୁ ବଳରେ ବା ଜୋର ଜବରଦସ୍ତ କରି ସେମାନେ ସବୁ କରିବେ, ଏଇ ଯେଉଁ କଥାଟା, ଏଇଟା ତ ଶିବସେନାର ମୂଳରୁ ଅଛି ନା।
ହୁଁ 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 ଆଚ୍ଛା, ହଁ, ହୁଁ ହୁଁ
Everybody knows in India, everybody knows, ଯେଉଁଟାକି ସେ ଯେତେବେଳେ
okay okay. ନାଇଁ, କିନ୍ତୁ ତା ସହିତ ଆଉ ଗୋଟିଏ ସମାନ୍ତରାଳ କଥା ହେଉଛି ଯେ ସେଇ ଏକନାଥ ସିନ୍ଦେ ଗୋଟେ ଲମ୍ବା ସମୟ ଧରିକି ସେଇ ବ୍ୟବସ୍ଥା ସହିତ ଥିଲେ, ସେଇ ଉଦ୍ଧବ ଠାକରେଙ୍କ ସହିତ ଥିଲେ, ଠାକରେ ପରିବାର ସହିତ ସେମାନେ ଯୋଡ଼ି ହେଇକି ଥିଲେ। ବାଲାସାହେବ ଠାକରେ ଯାହାଙ୍କର ନୀତି ଆଦର୍ଶରେ ଶିବସେନା ଆଗକୁ ଯାଉଥିଲା, ତା ସହିତ ସେ ପାଦରେ ପାଦ ମିଶାଇ ଚାଲୁଥିଲେ। ଏମିତି ହଠାତ୍ କ'ଣ ପରିବର୍ତ୍ତନ ହେଲା?
କରେକ୍ଟ।
ଏମିତି ହଠାତ୍ ତାଙ୍କୁ କ'ଣ ଆଧାର ମିଳିଗଲା? ସେଇ ଶିବସେନା, ସେଇ ସଂଗଠନ, ସେଇ ନୀତି, ସେଇ ଆଦର୍ଶ ତାଙ୍କୁ ଆଉ ଭଲ ଲାଗିଲାନି, ସେ ହଠାତ୍ ପରିବର୍ତ୍ତନର ଆଧାର ଖୋଜିଲେ। ତେଣୁ ଆ ପଛରେ ବିରୋଧୀ କିଛି ଗୋଟେ ଆଧାର ରଖୁଛନ୍ତି, କିଛି ଗୋଟେ ଅଭିଯୋଗ ରଖୁଛନ୍ତି। ଏ ପ୍ରସଙ୍ଗରେ ଆଗକୁ ଆଲୋଚନାକୁ ବଢ଼େଇବା। ମୋ ସହିତ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ମହାରାଷ୍ଟ୍ରର ଯେଉଁ ଚିତ୍ରକୁ ଆମେ ଦେଖୁଛେ, ରାଜନୈତିକ ସଙ୍କଟକୁ ଆମେ ଦେଖୁଛେ, ଗୋଟିଏ ପଟେ ଯେତେବେଳେ ଏକନାଥ ସିନ୍ଦେ କିଛି ବିରୋଧୀ ବିଧାୟକଙ୍କୁ ନେଇକି ଠାକରେ ପରିବାର ଠାରୁ ଶିବସେନା, ଯଦିଓ ଶିବସେନା ଠାରୁ ଦୂରେଇ ନାହାନ୍ତି, ଠାକରେ ପରିବାର ଠାରୁ ଆପଣ କହିପାରନ୍ତି, ତାଙ୍କଠାରୁ ଦୂରେଇ ଗଲେ, କିଛି ପ୍ରଲୋଭନ ତାଙ୍କୁ ଦିଆଗଲା ଯେ ତମେ ଆସ ଦଳରେ, ପୁଣି ଆମ ସମ୍ମୁଖକୁ ଆସ, ଆମେ ତମକୁ ସବୁ କିଛି ଦେଇଦେବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପଦ ଦେଇଦେବୁ। କିନ୍ତୁ ସେ ପ୍ରତି ଉତ୍ତରରେ ଗୋଟିଏ କଥା ରହିଲେ ଯେ ମହାଅଗାଡ଼ି ମେଣ୍ଟ ଠାରୁ ଅନ୍ତତଃ ଶିବସେନା ଆଗ ଦୂରେଇ ଯାଉ, ତାପରେ କଥାବାର୍ତ୍ତା। ଏବଂ ତାପରେ ପରେ ଦେଖାଗଲା ସଞ୍ଜୟ ରାଉତଙ୍କ ଆଡ଼କୁ ଗଲା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ଗୋଟେ ମାନେ ଆଟାକ୍ ହେଇପାରେ କହିପାରନ୍ତି, ସେଭଳି ଗୋଟେ ଆଧାର ଆସିଲା, ସେଭଳି ଗୋଟେ ଚିତ୍ର ଆମେ ଦେଖିଲୁ। ପରବର୍ତ୍ତୀ ସମୟରେ ଏବେ ପ୍ରାୟତଃ ଗୋଟେ ଅନୌପଚାରିକ ସ୍ପଷ୍ଟତା ଆସୁଛି, ଏକନାଥ ସିନ୍ଦେ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଆଲୋଚନା କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଦିଆଯାଇପାରେ ଏବଂ ସିଏ ତାଙ୍କ ଦଳର ବା ଯେଉଁମାନେ ବାଗୀ ବା ବିରୋଧୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ମନ୍ତ୍ରୀ ପଦ ମଧ୍ୟ ମିଳିପାରେ। ଆ ଭିତରେ ପୁରା ଚିତ୍ରକୁ ଯଦି ଦେଖିବା, ପ୍ରକୃତରେ ଶିବସେନାର ଭବିଷ୍ୟତ କ'ଣ ଆପଣଙ୍କୁ ଲାଗୁଛି?
ଶିବସେନାରେ ଆଗରୁ ବାଲ ଠାକରେଙ୍କ ଥିବା ସମୟରେ ତେଣୁ ଛଗନ ଭୁଜବଳ, ନାରାୟଣ ରାଣେ, ସଞ୍ଜୟ ନିରୁପମ ଏମିତି ଅନେକ ଲୋକ ଛାଡ଼ିଛନ୍ତି।
ଆଜ୍ଞା।
ତ କଥା ହଉଛି, ବର୍ତ୍ତମାନ ଯୋଉ ବିଦ୍ରୋହ ହେଇଛି ଶିବସେନାରେ, ସେଟା ତାଙ୍କର ଗୋଟେ ନୀତିଗତ ବିଦ୍ରୋହ, ଆଦର୍ଶଗତ ବିଦ୍ରୋହ।
ଆଚ୍ଛା। ହୁଁ ହୁଁ
ଶିବସେନାର ଗଠନ ହେଇଥିଲା ହିନ୍ଦୁତ୍ୱ ଆଉ ମି ମରାଠୀ, ମରାଠା ଅସ୍ମିତା ନେଇ।
ହୁଁ ହୁଁ
ତେଣୁ ଏତିକି କଥା ହଉଛି, ଯେତେବେଳେ କ୍ଷମତା ପାଇଁ ଉଦ୍ଧବ ଠାକରେ ଏବଂ ତାଙ୍କର ପୁତ୍ର ସଞ୍ଜୟ ରାଉତ ଏମାନେ ମହାବିକାଶ ଆଘାଡ଼ିରେ ଏନସିପି ଆଉ କଂଗ୍ରେସ ସହିତ ମିଶି ହାତ ମିଳେଇ କ୍ଷମତାକୁ ଆସିଲେ, କମ ସଂଖ୍ୟା ଥିଲା ଭିତରେ ବି ତାଙ୍କର ସଂଖ୍ୟା ନଥିଲା, ବିଜେପି 106 ଥିଲା।
ହୁଁ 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 ହୁଁ
ତେଣୁ ଆସିଲା ପରେ ଶିବସେନା କାଡରଙ୍କ ଭିତରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଇଥିଲା ଏବଂ ସେଇଥିପାଇଁ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କୋର୍ଟର ନିଷ୍ପତ୍ତି ଆସିଲା ପରେ, ସୁପ୍ରିମକୋର୍ଟ ନିଷ୍ପତ୍ତି ଆସିଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଆଉ ଚିତ୍ର ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି।
ଆଚ୍ଛା। ହୁଁ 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 ହୁଁ
ମୁଁ ଭାବୁଛି ଆଜି ବର୍ତ୍ତମାନ ଯୋଉ ତାଙ୍କର ଅଛନ୍ତି ଫଡନବିସ, ଯିଏ ଦେବେନ୍ଦ୍ର ଫଡନବିସ, ବିଜେପିର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଦିଲ୍ଲୀରେ ଅଛନ୍ତି।
ଆଜ୍ଞା। ହୁଁ
ଏବେ ଘନ ଘନ ମିଟିଂ ଚାଲିଛି ବିଦ୍ରୋହୀ ମାନଙ୍କର ଗୌହାଟୀରେ, ଦିଲ୍ଲୀରେ ଫଡନବିସଙ୍କର ଆଉ ବମ୍ବେରେ ଅଗାଡି ମହାଅଘାଡି ସରକାରର।
ହୁଁ ହୁଁ ହୁଁ
ତେଣୁ ଏଠି ଜଣାଯାଉଛି ଏଇ 30 ତାରିଖ ଭିତରେ ସେଠି ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଇଯିବ ଏବଂ ଆସନ୍ତା 9 ତାରିଖ ଭିତରେ ବୋଧେ ରାଜ୍ୟପାଳ କହିବେ ଯେ ଫ୍ଲୋର ଟେଷ୍ଟ ପାଇଁ ଫ୍ଲୋର ଟେଷ୍ଟ ହେଇଯିବ।
ଆଚ୍ଛା। ହୁଁ ହୁଁ
ଇଏ ଗୋଟେ ଶିବସେନାର ବଡ ଧରଣର କ୍ଷତି ହେବାକୁ ଯାଉଛି।
ଓକେ।
40 ଜଣ ବିଧାୟକ ପ୍ରଥମ ଥର ପାଇଁ ଭାଙ୍ଗିଛନ୍ତି, ଶିବସେନାରୁ ଯାଇଛନ୍ତି।
ହୁଁ ଏକଦମ ଗୋଟେ ବଡ଼ ବଡ଼ ଧରଣର ବିଦ୍ରୋହ କୁହାଯାଇପାରିବ।
ତା ଦେହରେ ବମ୍ବେ ସହର ମାତ୍ର 4 ଜଣ ଅଛନ୍ତି, 36 ଜଣ ଅଛନ୍ତି ବିଭିନ୍ନ ଜିଲ୍ଲାର।
ରାଇଟ୍। ହୁଁ
ଏହାର ଅର୍ଥ ହଉଛି କୋଉଠି ନା କୋଉଠି ବିଭିନ୍ନ ଜିଲ୍ଲାରେ ରୁରାଲ ଏରିଆରେ ମଧ୍ୟ ଶିବସେନା ମାନେ ସେମାନେ ସନ୍ତୁଷ୍ଟ ନୁହନ୍ତି।
ଓକେ।
ଶିବସେନା କ୍ଷମତାକୁ ଆସିଥିଲା, ସେ ଯୋଉମାନେ ସେତେବେଳେ ଥିଲେ ହାଜି ମସ୍ତାନ, କରିମ ଲାଲା, ଦାଉଦ ଇବ୍ରାହିମ, ଏମାନଙ୍କୁ ସାଇଡ କରିକି ରଖିବା ପାଇଁ।
ହୁଁ ହୁଁ ଏବଂ ଗୋଟେ ମୂଳ ମୁଦ୍ଦା ଥିଲା, ଯେଉଁ କଥା ଆପଣ କହିଲେ, ହିନ୍ଦୁତ୍ୱର ଗୋଟେ ମୂଳ ମୁଦ୍ଦା ଥିଲା, ଯେଉଁଟାକୁ ଶିବ ସୈନିକ ମାନେ ବା ଶିବସେନା ଗଠନ ପଛର ଗୋଟେ ମୂଳ ଉଦ୍ଦେଶ୍ୟ କୁହାଯାଇପାରିବ, ଗୋଟେ ମୂଳ ଆଧାର ନୀତିଗତ ଆଧାର କୁହାଯାଇପାରିବ।
ଏବଂ
ଏବଂ ବର୍ତ୍ତମାନ ଅନେକ ପ୍ରସଙ୍ଗ ଆସିଛି ଯେଉଁ ଉପରେ କି ଦେଖାଯାଇଛି ଯେ ଶିବସେନାର ଯେଉଁ ପ୍ରକାର ଆଭିମୁଖ୍ୟ ରହିଲା ତାକୁ ନେଇକି ଗୋଟେ ହିନ୍ଦୁତ୍ୱ ବିରୋଧୀ ମତ ଥିଲା ଭଳି ଅନ୍ତତଃ ଦେଖିବାକୁ ମିଳିଲା। ଆପଣ କହିପାରନ୍ତି ଯେ ଯେଉଁ ନିକଟରେ ଯାଇଥିବା ଜ୍ଞାନବାପୀ ପ୍ରସଙ୍ଗରେ ବିରୋଧୀଙ୍କ ମାନଙ୍କର ସମର୍ଥନ ଦେଇଥିଲା ଶିବସେନା। ପୂର୍ବ ଆଧାରକୁ ଯଦି ଦେଖିବା, ହନୁମାନ ଚାଳିଶା ପ୍ରସଙ୍ଗରେ ମଧ୍ୟ କେଉଁଭଳି ଭାବେ ରାଣା ଦମ୍ପତି ଯାଇକି ଉଦ୍ଧବ ଠାକରେଙ୍କ ଘର ଆଗରେ ପ୍ରତିବାଦ କରିଥିଲେ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଥିଲା। ତା ଆଗକୁ ଆପଣ ଯାଇପାରନ୍ତି, ପାଲଘର ଇସ୍ୟୁରେ ମଧ୍ୟ ପ୍ରସଙ୍ଗ କ'ଣ ହେଇଥିଲା, ସିଏଏ ସମୟରେ ମଧ୍ୟ ଏକଦମ 370 ଠାରୁ ଆରମ୍ଭ କରି SSR ସବୁ ପ୍ରସଙ୍ଗରେ ମଧ୍ୟ ଆଭିମୁଖ୍ୟ ବହୁତ ମାତ୍ରାରେ ହିନ୍ଦୁତ୍ୱ ଭଳି ଥିଲା ଭଳି ବା ହିନ୍ଦୁତ୍ୱ ପ୍ରସଙ୍ଗ ଥିଲା ଭଳି ଅନ୍ତତଃ ଲାଗୁନଥିଲା।
ନାଇଁ, ବହୁତ କେସ୍ ଅଛି, ପାଲଘର କେସ୍ ଅଛି, ରାଣା କେସ୍ ଅଛି।
ମୁଁ ଟିକେ ସାର୍ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆମେ ଦେଖିଛୁ ମହାଆଘାଡ଼ି ସରକାର, କଂଗ୍ରେସର ଯେଉଁଠି ବି ମାନେ ଗଡ଼ତୋଡ଼କି ସରକାର ମଧ୍ୟ ତିଆରି ହେଇଥିଲା, ଯେଉଁଭଳି ଭାବେ ମେଣ୍ଟ ସେଠି ତିଆରି ହେଇଥିଲା, ବର୍ତ୍ତମାନ ସେ ମେଣ୍ଟ ଆଉ ବଞ୍ଚିଲା ଭଳି ଲାଗୁନାହିଁ। ୟା ପଛରେ କଂଗ୍ରେସର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଶିବସେନାର ଆସ୍ଥା ଯେଉଁଟା କଂଗ୍ରେସ ପାଖରେ ତିଆରି ହେଇଥିଲା, ଶିବ ସୈନିକମାନଙ୍କୁ ପ୍ରତ୍ୟେକ ଆପଣ ମାନେ ଗୋଟେ କ୍ଷମତାର ଗାଦି ଦିଅନ୍ତୁ, କିନ୍ତୁ ତାହା ବି ଆଉ ରହୁନାହିଁ। ତ ଏଭଳି ପରିସ୍ଥିତି ପାଇଁ କାହାକୁ ଆପଣ ଦାୟୀ କରିବେ?
ନା, ଏଠି କାହାକୁ ଦାୟୀ କରାଯାଇପାରିବ ନାହିଁ।
ଆଚ୍ଛା।
ଏଠି ଏଇ ଯେଉଁ ବ୍ୟବସ୍ଥା ହେଇଛି, ଆଜି ଯେଉଁ ଆଭ୍ୟନ୍ତରୀଣ ସମସ୍ୟା ହେଇଛି, ଇଏ ହେଉଛି ଶିବସେନାର ସମସ୍ୟା।
ହୁଁ ହୁଁ ଆଚ୍ଛା।
ଶିବସେନା ଭିତରେ ତାଙ୍କର ବିଦ୍ରୋହ ହେଇଛି, ତାଙ୍କର ନୀତିଗତ ବିଚାର ହଉ କି ଯାହା ହଉ।
ହୁଁ ହୁଁ
ଏଇଟା ମଧ୍ୟ ବହୁତ ଆଗରୁ ଏ ଯେଉଁ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଯେଉଁମାନେ ଆଜି ବିଦ୍ରୋହ କରୁଛନ୍ତି, ମୁଁ ଭାବୁଛି ଡେ ୱାନ୍ରୁ ଯେତେବେଳେ ଏନସିପି ଆଉ କଂଗ୍ରେସ ସାଙ୍ଗରେ ସେ ଗଠବନ୍ଧନ କଲେ, ଅଜିତ ପାୱାର ମିଶିକିରି ଦେବେନ୍ଦ୍ର ଫଡନାଭିସକୁ କରିଥିଲେ ଏବଂ କିଛି ସମୟ ଭିତରେ ତାଙ୍କର ଭାଙ୍ଗି ଯାଇଥିଲା ଗଠବନ୍ଧନ, ଏବଂ ତାପରେ ଯେଉଁ ମହାରାଷ୍ଟ୍ର ମହାବିକାଶ ଆଘାଡ଼ି ଯେଉଁ କରିକିରି ସେମାନେ କଲେ, ମିନିମମ୍ କମନ୍ ଏଜେଣ୍ଡା ଯେଉଁ ପ୍ରସ୍ତୁତ କଲେ, କାରଣ ଏକଥା ସମସ୍ତେ ଜାଣିଛନ୍ତି ଶିବସେନାର ଆଦର୍ଶ ବିଚାର ଏବଂ କଂଗ୍ରେସର ଆଦର୍ଶ ଏବଂ ବିଚାର, ଇଏ ହେଲା ନା ହେପଟ ଡିଫରେନ୍ସ ଅଛି।
ହୁଁ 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 ଏକଦମ।
ତେଣୁ ଏ ଯେଉଁ ଜିନିଷ ସେତେବେଳେ ସେମାନେ କରିବାର ଥିଲା, କିନ୍ତୁ ଆଜି ତାଙ୍କ ଭିତରେ ହେଇଛି। ସେଥିରେ କଂଗ୍ରେସର ସମ୍ପୂର୍ଣ୍ଣ ନିରବତା, କାହିଁକିନା କଂଗ୍ରେସ ସେଠି ଥାର୍ଡ ପାର୍ଟି, 44ଟି ବିଧାୟକ ସହ କଂଗ୍ରେସ ସେଠି ତୃତୀୟ ଶକ୍ତି ଭାବରେ ଅଛି।
ଆଚ୍ଛା ଆଚ୍ଛା, ହଁ ହଁ
ତେଣୁ ସେମାନେ ସହଯୋଗ ମାଗିଥିଲେ, ଆମେ କଂଗ୍ରେସ ସହଯୋଗ ଦେଇଥିଲା ସରକାର ଆଣିବା ପାଇଁ, କାହିଁକିନା ତାଙ୍କର ଯେଉଁ ସରକାର କରିଥିଲେ ବିଜେପି ଏବଂ ଶିବସେନାର ମାନେ ଏନ୍ସିପିର ଯେଉଁ ଘଟକ ଦଳ ମିଶି କରିଥିଲେ, ସେ ଯେତେବେଳେ ଭାଙ୍ଗିଗଲା, ତେଣୁ କଂଗ୍ରେସ ସେତେବେଳେ ସରକାର ଗଢ଼ିବା ପାଇଁ, ମାନେ ରାଜ୍ୟରେ ଗୋଟେ ସରକାର ଆଣିବା ପାଇଁ, ଶାସନ ବ୍ୟବସ୍ଥାକୁ ବଞ୍ଚାଇ ରଖିବା ପାଇଁ କଂଗ୍ରେସ ସହଯୋଗ କରିଥିଲା।
ହଁ, ଆଚ୍ଛା, ହଁ, ଆଚ୍ଛା,
ଏଥିରେ କଂଗ୍ରେସର କିଛି ଭୂମିକା ନଥିଲା।
ହୁଁ ହୁଁ
ତେଣୁ କଂଗ୍ରେସର କିଛି କ୍ଷତି ହେବନି, କାହିଁକି ନା କଂଗ୍ରେସ ତ ନର୍ମାଲି ଅପୋଜିସନରେ ସେଠି ଅଛି, ବିରୋଧୀ ଭାବରେ ଅଛି ଏବଂ ତୃତୀୟ ଶକ୍ତି ଭାବରେ ଅଛି।
ହୁଁ ହୁଁ ହୁଁ
ଏମିତି ଭାବରେ ଦ୍ୱିତୀୟ ଶକ୍ତି ଭାବରେ ନାହିଁ କିଛି କ'ଣ କରିଲା ଭଳିଆ।
ହୁଁ ହୁଁ
ତେଣୁ ଶିବସେନା ମାନଙ୍କର ତାଙ୍କର ଯେଉଁ ନୀତିଗତ ଆଦର୍ଶ ଲଢ଼େଇ ବର୍ତ୍ତମାନ ହେଇଛି, ସେଥିରେ ଆମମାନଙ୍କର କିଛି କମେଣ୍ଟ ଦେବୁନୁ।
ହୁଁ
କିନ୍ତୁ ଏକଥା ସତ୍ୟ, ଗୋଟେ ଘୋଡ଼ା ବେପାର ହେଲା, କାହିଁକିନା ତାଙ୍କ ଭିତରେ ବିଭାଜନ ସୃଷ୍ଟି କରାଗଲା ଏବଂ ସେଇଟା ହୁଏତ ଶିବସେନାର ଆନ୍ତରିକ ବ୍ୟବସ୍ଥା ହେଇପାରେ, କିନ୍ତୁ ଯେଉଁଟା ଦେଖାଯାଉଛି ବାହାରକୁ, ଏ ଯେଉଁ ଯେତେ ଲୁଚେଇଲେ ମଧ୍ୟ ଶିବସେନାର ବିଧାୟକମାନେ ଆସିଲେ, ସୁରଟରେ ରହିଲେ, ସେଠୁ ସିଧା ସିଧା ଭାବରେ ଗଲେ ଗୌହାଟୀ, ଏବଂ ଗୌହାଟୀରେ ଭାରତୀୟ ଜନତା ପାର୍ଟିର ସରକାର, ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ସରକାର, ଏବଂ ନ୍ୟାସନାଲ ମିଡ଼ିଆରେ ଯେଉଁ ଭଳିଆ ଭାବରେ ବରୋଦରାରେ ମାନେ ଏକନାଥ ସିନ୍ଦେ ଆଉ ଦେବେନ୍ଦ୍ର ଫଡନାଭିସଙ୍କର ମିଟିଂ ହେଲା, ସେଠି ମାନ୍ୟବର ଇଏ ରାଷ୍ଟ୍ର ଗୃହ ମନ୍ତ୍ରୀ ଅମିତ ଶାହ ଯାଇ ସେଠି ପହଞ୍ଚିଲେ, ଯେଉଁ ଓଭରନାଇଟ୍ ମିଟିଂ ହେଉଥିଲା, ଏକଥା ନ୍ୟାସନାଲ ମିଡ଼ିଆରେ ଯେଉଁ ବାହାରୁଥିଲା ତାହା ସ୍ପଷ୍ଟ କରୁଥିଲା ଯେ ୟା ଭିତରେ ଗୋଟେ ବଡ଼ କନସ୍ପିରେନ୍ସ ଚାଲିଛି ଏବଂ ଶିବସେନା ବର୍ତ୍ତମାନ ଗୋଟେ ବିଭାଜନ ଦ୍ୱାରଦେଶରେ ଅଛି।
ହୁଁ, ଆଚ୍ଛା, ହୁଁ ହୁଁ ହୁଁ, ଗୁଆହାଟୀ, ହୁଁ ହୁଁ ହୁଁ, ଓକେ ଓକେ। ସେ ତ ବେଉରା ଆ ଭିତରେ ଗୋଟେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ମଧ୍ୟ ଗୋଟେ ଭୂମିକା ଆସିଲା, ଯେଉଁ ଅଭିଯୋଗ ଆସୁଛି ତାକୁ ଆପଣ କେମିତି ଟିପ୍ପଣୀ ଦେବେ?
ତେଣୁ ଏଇଟା ଶୁଣନ୍ତୁ ଆଜ୍ଞା, ଯେଉଁ ଯେଉଁ ସଂସ୍ଥାକୁ ଭାରତବର୍ଷର ସମ୍ବିଧାନ ଗଣତନ୍ତ୍ର ବିଚାରଧାରା ଭିତରେ ନିଜସ୍ୱ ମତ ଉପସ୍ଥାପନ କଲା ଭଳିଆ ଯାହାକୁ କୁହାଯାଉଥିଲା ନିରପେକ୍ଷ ସଂସ୍ଥା, ସିବିଆଇ, ଇଡି, କିନ୍ତୁ 14 ମସିହା ପରେ ଯାହା ଦେଖାଗଲାଣି ଯେ ମୋରି କଥାରେ ଥା, ମୋରି କଥାରେ ନଗଲେ ତୁ ଭାଇ ଏଇଆ ହେବାକୁ ତୁ ଯା।
ହୁଁ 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 ହୁଁ
ତେଣୁ ଏଇ ଯେଉଁ ପ୍ରତ୍ୟେକ କଥାରେ ଧମକ ସୃଷ୍ଟି କରାଯାଉଛି, ଯଦି ତାଙ୍କର ସଞ୍ଜୟ ରାଉତଙ୍କର ଇଡିର କିଛି ଭୁଲ କରିଛନ୍ତି, ଇଡିଙ୍କର ସମୟ ପାଇଲା ଏଇ 5 ଦିନ 7 ଦିନ ଭିତରେ ଏଇଥିରେ ନୋଟିସ୍ ଦେଲା, କାହିଁକି ଆଗରୁ ହେଇନଥିଲା?
ହୁଁ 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 ହୁଁ, ରାଇଟ୍, ହୁଁ ହୁଁ
ତା ଅର୍ଥ ହେଉଛି ଜଣାଗଲାଣି ଯେମିତି ସିବିଆଇ ତାର କେତେବେଳେ ଶୋଇକି ରହୁଛି, କେତେବେଳେ ଯେତେବେଳେ ପଲିଟିକାଲ ମାନେ ପ୍ରତିପକ୍ଷକୁ ହଇରାଣ କରିବାକୁ ଆରମ୍ଭ କରାଯାଉଛି ବା ସେଥିରେ ସରକାରୀ ଦଳ ଇନଭଲ୍ଭ ହେଉଛି, ସିବିଆଇ ଟିକେ ମୁଣ୍ଡ ଟେକୁଛି।
ହୁଁ ହୁଁ ହୁଁ,
ଯେଉଁ ପାଇଁ ଦେଖନ୍ତୁ ଭାରତବର୍ଷରେ ସିବିଆଇର ନିରପେକ୍ଷତା ନେଇକରି କେତେବେଳେ ଅଳ୍ପ ପ୍ରଶ୍ନ ଉଠୁଥିଲା, ଏବେ ସମ୍ପୂର୍ଣ୍ଣ ପ୍ରଶ୍ନ ଉଠିଲାଣି।
ଆଚ୍ଛା,
ସିବିଆଇ ସରକାରଙ୍କର ଯେମିତି ଗୋଟେ ହାତରେ ନାଚୁଥିବା ଗୋଟେ ସଂସ୍ଥା ହେଇଗଲାଣି।
ହୁଁ
ବର୍ତ୍ତମାନ ଇଡି ମଧ୍ୟ ସେଇ ଅବସ୍ଥାକୁ ଗଲାଣି।
ହୁଁ,
ଇଡି କି ଆଉ ଲୋକ ବିଶ୍ୱାସକୁ ନେଉନାହାନ୍ତି, ଜାଣିଛନ୍ତି ବାସ୍ ଏଇଆ ହେବ, ସମୟ ଆସିବ ଏଭଳି ସଂସ୍ଥା ମଧ୍ୟ ଭାରତବର୍ଷରେ ଲୋପ ପାଇଯିବାର ସମ୍ଭାବନା ଦେଖାଯାଉଛି ୟାଙ୍କର ଯେଉଁ ଅସ୍ତିତ୍ୱ।
ଆଚ୍ଛା, ହୁଁ ହୁଁ ହୁଁ
କାରଣ ଇଏ ଏ କଥା ନଥିଲା ତାଙ୍କର। ଦେଖନ୍ତୁ, ସମ୍ବିଧାନରେ ତାଙ୍କର ସ୍ୱତନ୍ତ୍ର ସୁଯୋଗ ଦିଆଯାଇଥିଲା, ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ, ତାଙ୍କ ଉପରେ କାହାର ପ୍ରେସର ରହିବ ନାହିଁ।
ହୁଁ ହୁଁ,
ଏବଂ ମୁଁ ଯଦି କହିବି ଯେ ଆମର ଯେ ସିଦ୍ଧାର୍ଥ ଶଙ୍କର ମିଶ୍ର, I think ଯେ ଡାଇରେକ୍ଟର ଥିଲେ ସିବିଆଇର, ସେ ଗୋଟେ ବହି ଲେଖିଥିଲେ ହୁ ଓନ୍ ସିବିଆଇ।
ଆଜ୍ଞା,
ସେଥିରେ ସେ ଲେଖିଥିଲେ ଯେ କେମିତି ସିବିଆଇ ଉପରେ ସରକାରୀ ପ୍ରେସର ଆସେ ଏବଂ ସିବିଆଇ ନିରପେକ୍ଷ ଭାବରେ କାମ କରେ।
ହୁଁ
ପ୍ରେସର ଆସିବାଟା ସ୍ୱାଭାବିକ, କିନ୍ତୁ ସିବିଆଇ ମଧ୍ୟ ଇଡି ମଧ୍ୟ ତାର ନିରପେକ୍ଷତା ବଜାୟ ରଖିବା ଦରକାର।
ହୁଁ,
କିନ୍ତୁ ଲୋକଙ୍କ ଆଖି ଆଗରେ ଦେଖାଯାଉଛି ଯେ ଯେତେବେଳେ ବର୍ତ୍ତମାନ ମହାରାଷ୍ଟ୍ରରେ ଚାଲିଛି ଏବଂ ସଞ୍ଜୟ ରାଉତ ଗୋଟେ ବଡ଼ ଭୂମିକା ନେଉଛନ୍ତି, ବୟାନବାଜି କରୁଛନ୍ତି, ସେହି ସମୟରେ ତାଙ୍କ ଘର ଉପରେ ରେଡ୍ କରୁଛି।
ଆଚ୍ଛା, ହଁ, ରାଇଟ୍। ଇଏ ଗୋଟିଏ ଘଟଣା ନୁହେଁ, ଇଏ ଗୋଟିଏ ଘଟଣାକୁ ଆମେ ମଧ୍ୟ ଏଇ ଆଧାରରେ ଦେଖିପାରିବା ନାହିଁ।
ଯେତେ ଜଣ ମୁଁ ନ କହି ମୋ ପ୍ରତିପକ୍ଷ ଭାଇ ପୂର୍ଣ୍ଣ ଭାଇ ବସିଛନ୍ତି।
ପୂର୍ବରୁ ଅନେକ ଅଭିଯୋଗ ଏଇ ଆଧାରରେ ଆସିଛି। ଯଦି ଟିକେ ପଛକୁ ଫେରିଯିବା, ସତ୍ୟେନ୍ଦ୍ର ଜୈନ, ଆମ୍ ଆଦମୀ ପାର୍ଟିର ଯିଏ ବରିଷ୍ଠ ନେତୃତ୍ୱ ଅଛନ୍ତି ବା ମନ୍ତ୍ରୀ ପଦରେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଏଇଠି 7 ବର୍ଷ ତଳ ପୁରୁଣା ମାମଲାରେ ମଧ୍ୟ ତାଙ୍କୁ ମଧ୍ୟ ନୋଟିସ୍ କରିଥିଲା ଏବଂ ନିକଟରେ ସଞ୍ଜୟ ରାଉତଙ୍କ କଥା ମଧ୍ୟ ଉଠିଲା। ତେଣୁ କେଉଁଠି ନା କେଉଁଠି ଯେଉଁ କନସ୍ପିରେସିର କଥା ଆପଣ କହୁଛନ୍ତି, ଯେଉଁ ଷଡ଼ଯନ୍ତ୍ରର କଥା ଆପଣ କହୁଛନ୍ତି, ତାର ଗୋଟେ ସ୍ପଷ୍ଟତା, ଗୋଟେ ଆଧାର ତିଆରି କରିଦେଉଛନ୍ତି। ସେ ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପ୍ରକୃତରେ ଏଇ ଯେଉଁ ଅଭିଯୋଗ ଆସୁଛି ଆପଣ ଆକୁ ନିରାଧାର ବୋଲି କହିବେ କି?
ନାଇଁ, ଏ ଅଭିଯୋଗଟା ଯେଉଁଟା ଜ୍ଞାନବାବୁ କହିଲେ ସିବିଆଇ ସମ୍ପର୍କରେ, ଆମେ ତ ଜାଣିଛୁ କଂଗ୍ରେସ ମଧ୍ୟ ସେଇଭଳି କିଛି କାମ କରୁଥିଲା, ଯାହାଫଳରେ ମଧ୍ୟ ସିବିଆଇକୁ କୁହାଗଲା ଯେ ପୋଷା, ମାନେ ପୋଷା ଶୁଆ ବୋଲି କୁହାହେଇଥିଲା ଇତ୍ୟାଦି।
ହୁଁ, ଆଚ୍ଛା ଆଚ୍ଛା,
ଛାଡ଼ି ଦିଅନ୍ତୁ, ମୁଁ ସେଥିରେ ଯିବାକୁ ଚାହୁଁନି।
ହୁଁ
କିନ୍ତୁ ପର୍ଟିକୁଲାର ଯେଉଁ କଥାଟା ବର୍ତ୍ତମାନ ଇଡି କଥା କୁହାଯାଉଛି, it is ongoing process, ଏଇ 2 ମାସ ହେଲାଣି ଚାଲିଛି ବେଶୀ।
ହୁଁ ହୁଁ
2 ମାସ ତଳେ ତ ଏ ଘଟଣା ଉଠିନଥିଲା।
ହୁଁ
ଏମିତି ବର୍ତ୍ତମାନ ଯେଉଁ ଏକନାଥ ସିନ୍ଧେଙ୍କର ଯେଉଁ କଥା ହେଲା, ସେ କ'ଣ 2 ମାସ ତଳେ ହେଇଥିଲା କି? 2 ମାସ ତଳେ ହେଇନଥିଲା। 2 ମାସ ତଳେ ତାଙ୍କ ୱାଇଫ୍ଙ୍କୁ ଜେରା କରାଯାଇଥିଲା ସିଡି ଇଏ ଇଡି। ତାପରେ ପରେ ତାଙ୍କର ଜଣେ ରିଲେସନ୍ ଆଉ ନିଜେ ୟାଙ୍କର ବର୍ତ୍ତମାନ 5 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରାହେଇଛି, ଆଟାଚ୍ କରିଦିଆହେଇଛି ଏଇ 15-20 ଦିନ ତଳେ। ତେଣୁ ଏସବୁ ଯାହା ଚାଲିଛି, ଏଇଟା ଗୋଟେ ଅନଗୋଇଂ ଚାଲିଛି ତାଙ୍କର।
ଆଚ୍ଛା।
ଗଲା ଲାଷ୍ଟ 6 ମନ୍ଥସ୍ ଧରି ଆମେ ଯଦି ଦେଖିବା, ଏଇଟା ପ୍ରତି 10-15 ଦିନ 20 ଦିନ ଭିତରେ କୌଣସି ନା କୌଣସି ଗୋଟେ ମାନେ ସଞ୍ଜୟ ରାଉତଙ୍କର କେସ୍ଟା ଚାଲିଛି, ଇଟ୍ ଇଜ୍ କଣ୍ଟିନ୍ୟୁଇଂ ହେଲା।
ଆଚ୍ଛା, ନାଇଁ, କିନ୍ତୁ ଏଇ ଟାଇମିଂକୁ ନେଇକି ପ୍ରଶ୍ନ ଉଠୁଛି। ଆପଣ ସତ୍ୟେନ୍ଦ୍ର ଜୈନଙ୍କ କଥା ଯେମିତି ନିର୍ବାଚନ ପାଖେଇ ଆସିଲା, ଠିକ୍ ତାଙ୍କ ଉପରେ ଆକ୍ସନ ନିଆଗଲା, 7 ବର୍ଷ ପୁରୁଣା ମାମଲା।
ନାଇଁ, ସେ ଟାଇମିଂ ପୁରା
ଆପଣ ସଞ୍ଜୟ ରାଉତଙ୍କ କଥା ନିଅନ୍ତୁ, ଏବେ ଅନଗୋଇଂ କହିପାରନ୍ତି, କିନ୍ତୁ ଠିକ୍ ଟାଇମିଂକୁ ନେଇକି ପ୍ରଶ୍ନ ଉଠୁଛି, ଏଇ ଟାଇମରେ କାହିଁକି ଅନଗୋଇଂ କଥାଟା ମନେ ପଡୁଛି?
ନାଇଁ, ଅନଗୋଇଂ କେମିତି ହେଲା? ମୁଁ କହିଲି ଟାଇମ୍ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ଯେତେବେଳେ ଚାଲିଛି, ମାନେ ଗୋଟେ ଧାରା ଚାଲିଛି ତାଙ୍କର।
ଆଚ୍ଛା।
ଗଲା 6 ମାସ ଭିତରେ ସେ ଅନ୍ତତଃ ମିନିମମ୍ 6 ବାର 6 ଥର ଡିଫରେଣ୍ଟ ଟାଇମ୍ରେ ସେ ଯାଇକରି ଇଡି ପାଖରେ ହାଜର ହେଲେଣି ବା ଇଡି ସାଙ୍ଗରେ ତାଙ୍କର ଯାହା ଯାହା ସବୁ ହେବା କଥା, ଏଇ ଯେଉଁ ଏନକ୍ୱାରି ଶେଷ ହେଲାଣି, ତାଙ୍କର ସମ୍ପତ୍ତି ମଧ୍ୟ ଆଟାଚ୍ ହେଇସାରିଲାଣି, ତାଙ୍କ ସମ୍ପତ୍ତି ମଧ୍ୟ ଆଟାଚ୍ ହେଇସାରିଲାଣି।
ହୁଁ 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 କିଏ ମନା କରୁନାହାନ୍ତି ଆଜ୍ଞା।
ତେଣୁ ସେଇଟା ପର୍ଟିକୁଲାରଲି ଏଇ କେସ୍ରେ ଆମେ ଯଦି ଦେଖିବା, ଏଇଟା ଆଦୌ ଗୋଟେ ୟାର ଟାଇମିଂଟା ଠିକ୍ ଅଛି, ଏ ଟାଇମିଂରେ କାହାକୁ ହଇରାଣ କରିବା ଉଦ୍ଦେଶ୍ୟରେ ସେଟା ହେଇନି।
ହୁଁ। ଆଚ୍ଛା। ହୁଁ
ତା ଛଡ଼ା ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ କଥାଟା ଚାଲିଛି, ଆମେ ସେ ଫେରିବା।
ହୁଁ। ଆଉ ଯେଉଁ ନେକ୍ସସର କଥା କହୁଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଯେ ପର୍ଟିକୁଲାରଲି ଗୁଜରାଟରେ ବୈଠକ ହେଉଛି, ଗୁଆହାଟୀରେ ବୈଠକ ହେଉଛି, ଦିଲ୍ଲୀରେ ବୈଠକ ହେଉଛି, ଆ ପଛର ଯେଉଁ ଆଧାରକୁ ନେଇକି ସେ କନସ୍ପିରେସିର କଥା କହୁଛନ୍ତି ଆଜ୍ଞା।
ଶୁଣନ୍ତୁ, ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇଦେବି, ଆପଣଙ୍କର ମନେ ନଥାଇପାରେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି।
ହୁଁ ହୁଁ
ଏଇଟା କଂଗ୍ରେସ ଯେତେବେଳେ କେନ୍ଦ୍ରରେ ଶାସନ କରୁଥିଲା, ଏନ୍ ଟି ରାମାରାଓ ତାଙ୍କ ସରକାରକୁ ଯେତେବେଳେ କଂଗ୍ରେସ ଭାଙ୍ଗିବା ପାଇଁ ଚେଷ୍ଟା କଲା, ସିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଭାରତ ଇତିହାସରେ ଯିଏ ନିଜର ବିଧାୟକମାନଙ୍କୁ ନେଇ ଅନ୍ୟ ରାଜ୍ୟରେ ଆଶ୍ରୟ ନେଲେ।
ହୁଁ। ଆଚ୍ଛା। ହୁଁ ହୁଁ
ଏ ଯେଉଁ ଘଟଣା, ଆଜି ଯେଉଁ ଘଟଣା ଏକନାଥ ସିନ୍ଦେ ଯେଉଁଟା କରୁଛନ୍ତି, ସେ ଘଟଣାର ପ୍ରବର୍ତ୍ତକ ଓଡ଼ିଶାରେ ଏ ଭାରତବର୍ଷରେ ହେଉଛନ୍ତି ଏନ୍ ଟି ରାମାରାଓ।
ହୁଁ। ଆଚ୍ଛା।
ଏବଂ କଂଗ୍ରେସ ତାଙ୍କ ସରକାର ଭାଙ୍ଗିବାକୁ ଚାହୁଁଥିଲା ବେଳେ ସିଏ ଯେତେବେଳେ ଅନ୍ୟ ରାଜ୍ୟରେ ଯାଇ ସାହାଯ୍ୟ ନେଲେ, ସେ କେଉଁ ରାଜ୍ୟରେ ସାହାଯ୍ୟ ନେଇଥିଲେ?
ହୁଁ ହୁଁ।
ସିଏ ସବୁଯାକ ଅଣକଂଗ୍ରେସ ରାଜ୍ୟରେ ସାହାଯ୍ୟ ନେଇଥିଲେ।
ଆଚ୍ଛା।
ଆମେ କାହିଁକି ପ୍ରକାଶ ମୋତେ କୋଶ୍ଚିନ୍ କରିବେ କାହିଁ ଅଣକଂଗ୍ରେସ ଥିଲେ? ଏଇଥିପାଇଁ ଯେ ଯେହେତୁ କଂଗ୍ରେସ ଶାସନ ସେଠି ଚାଲିନି ଏବଂ କଂଗ୍ରେସ ତାଙ୍କୁ ସରକାର ଗଢ଼ିବା ପାଇଁ ଦେଉନାହିଁ, ତେଣୁ ସେ ଏଭଳି ଗୋଟେ ସେଫ୍ ଜାଗାକୁ ଗଲେ ଯେଉଁଠିକି କଂଗ୍ରେସ ଶାସନ ପହଞ୍ଚି ପାରିବ ନାହିଁ।
ହୁଁ ହୁଁ ହୁଁ। ଆଚ୍ଛା।
କଥାଟା ସେଇଆ। ତେଣୁ ସେ ଗୁଜୁରାଟ କାହିଁ ଗଲେ, ଇଏ କାହିଁ ଗଲେ, ଏଇଟା ସ୍ୱାଭାବିକ କଥା। କାହିଁକି ଏକନାଥ ସିନ୍ଦେ କଂଗ୍ରେସ ଶାସିତ ରାଜ୍ୟକୁ ଯାଇପାରିବେ ନାହିଁ, କଂଗ୍ରେସ ଶାସିତ ରାଜ୍ୟକୁ ଯାଇପାରିବେ ନାହିଁ।
ଓକେ। ହୁଁ ହୁଁ
ଏନ୍ସିପିର ତ କେଉଁଠି ସେମିତି ବଡ଼ ରାଜ୍ୟ ନାହିଁ ଯେଉଁଠିକି ସେ ଶାସନ କରୁଛି, ତେଣୁ ସେ ବାଧ୍ୟ ହେଇକି ଗୋଟେ ବଡ଼ ରାଜ୍ୟକୁ ଯିବେ ଏବଂ ସେ ସେୟା କରିଛନ୍ତି ହେଲା।
ହୁଁ ହୁଁ। ଆଚ୍ଛା।
କିନ୍ତୁ ତା ପଛରେ ଯେ ଆମର ଅଛି ଗୋଟେ କିଛି ଖରାପ ଉଦ୍ଦେଶ୍ୟ ବା ତାଙ୍କୁ ଆମେ ଇନଷ୍ଟିଗେଟ୍ କରୁଛୁ ବା ଆମେ ଏଇ ଯେଉଁ ଏଣ୍ଟାୟାର ଇଏ ପଛରେ ଡ୍ରାମା ପଛରେ ଆମେ ଅଛୁ, ସେଇଟା ଆଦୌ ନୁହେଁ। ସେଇଟା ତାଙ୍କର ଯେଉଁଟା ଜ୍ଞାନ ପ୍ରଥମରୁ କହିଥିଲେ, ମୁଁ ତାଙ୍କ ସହିତ ଏକମତ। ଇଏ ହେଉଛି ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ହୁଁ
ଆମେ ମଧ୍ୟ ସେଇ ମତାମତ ପ୍ରଥମରୁ ଦେଇ ଆସିଛୁ।
ହୁଁ।
କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ଦେଖୁଛୁ ଯେ ଏ ଆଭ୍ୟନ୍ତରୀଣ ବ୍ୟାପାର ହେଲେ ମଧ୍ୟ ବର୍ତ୍ତମାନ ଅବସ୍ଥାଟା ଆମର ବିଜେପିର ସ୍ୱାର୍ଥ ପାଇଁ ବା ବିଜେପିର ଆଦର୍ଶ ସହିତ ସେମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। କାରଣ ସେମାନେ ତ ଖୋଲାଖୋଲି ଭାବେ କହିଲେ ନା, ଆମେ ପ୍ରି ଆଲାଏନ୍ସ ମେଣ୍ଟ ଚାହୁଁଛୁ, ଆମେ ବିଜେପି ସହିତ ସରକାର ଗଢ଼ିବାକୁ ଚାହୁଁଛୁ, ତେଣୁ ତାଙ୍କ ଦଳରୁ ବାହାରି ଆସି ବିଜେପି ସହିତ ସରକାର ଗଢ଼।
ଆଚ୍ଛା। ହୁଁ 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 ହୁଁ
ଏ କଥା ସବୁ କିଏ ଏକନାଥ ସିନ୍ଦେ ତ ସବୁ କହିଛନ୍ତି ୟାରି ଏଇ ଭିତରେ।
ହୁଁ। ନାଇଁ, ମୋର ତ ସାର୍ ପ୍ରଶ୍ନ ସେଇଠି ରହିଯାଉଛି, ଏକନାଥ ସିନ୍ଦେ ଯଦି ଏଇଟା ଚାହୁଁଥିଲେ ତାହେଲେ ଏତେ ଦିନ ଧରିକି ବିଜେପି ଠାରୁ ଅଲଗା କାହିଁକି ରହିଲେ, ଆଉ ଆଜି ହଠାତ୍ କାହିଁକି ବିଜେପିକୁ ଫେରିବାକୁ ମନ ବଳାଉଛନ୍ତି?
ହଁ, ନାଇଁ, ତାଙ୍କର ଶୁଣନ୍ତୁ, ତାଙ୍କର ମୁଁ ମୂଳରୁ କହିଗଲି, ତାଙ୍କର ସେଠି ଗୋଟେ ଦୀର୍ଘ ଦିନ ହେଲା ଏ ସରକାର ଗଢ଼ିବା ଦିନଠୁ, ଏ ମେଣ୍ଟ ହେବା ଦିନଠୁ ଶିବସେନାଙ୍କ ଭିତରେ କିଛି ବିଶ୍ୱସ୍ତ ଶିବସେନାଙ୍କ ଭିତରେ ଯେଉଁମାନେ ବାଲସାହେବ ଠାକରେ ଏବଂ ହିନ୍ଦୁତ୍ୱ ସହିତ ଜଡ଼ିତ, ସେମାନଙ୍କର ୟାଙ୍କ ପ୍ରତି ବିତୃଷ୍ଣା ଭାବ ବଢ଼ିଗଲା।
ହୁଁ ହୁଁ ହୁଁ। ଜଡ଼ିତ। ଓକେ ଓକେ।
ଧୀରେ ଧୀରେ ସେଇଟା ବଢ଼ି ବଢ଼ି ଯାଉଥିଲା। ୟାର ବହୁତ ବହୁତ ଘଟଣା ମଧ୍ୟ ଘଟିଛି, ବେଶ ପ୍ରତିଫଳିତ ହେଇଛି।
ହୁଁ ହୁଁ। ଅର୍ଥାତ୍ ଏ ପୁଞ୍ଜୀଭୂତ ଅସନ୍ତୋଷ ଆଜି ପ୍ରତିଫଳିତ ହେଇଛି। ଓକେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେଉଁ ଆଧାରରେ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା କହୁଛନ୍ତି ଏବଂ ଯାହାକୁ ଆମେ ପ୍ରତ୍ୟେକ ଦିନ ମଧ୍ୟ ତାକୁ ନେଇକି ତର୍ଜମା କରୁଛେ ଯେ ପ୍ରକୃତରେ ଗୋଟେ ଆକ୍ସନ୍ ଯେତେବେଳେ ହେଉଛି, ଗୋଟେ ନିୟମିତ ପ୍ରକ୍ରିୟା ଭିତରେ ଆକ୍ସନ୍ ହେଉଛି ନା କିଛି ଉଦ୍ଦେଶ୍ୟକୁ ନେଇକି ଆକ୍ସନ୍ ହେଉଛି? ଆପଣ ଇଡି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ପଦକ୍ଷେପକୁ ନେଇପାରନ୍ତି। କିଛି ଦିନ ପୂର୍ବରୁ ସତ୍ୟେନ୍ଦ୍ର ଜୈନ, ଯିଏକି ଦିଲ୍ଲୀର ମିନିଷ୍ଟର ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଗଲା। ସେଠି ନେଇକି ଆମ୍ ଆଦମୀ ପାର୍ଟି ସେଇ ସମାନ କଥା କହିଲା ଯେ ଭେଣ୍ଡେଟା, ଏଠି ଗୋଟେ ପ୍ରତିଶୋଧ ପରାୟଣ ହେଇକି ଏଭଳି ପଦକ୍ଷେପ ନିଆଯାଉଛି। ସଞ୍ଜୟ ରାଉତଙ୍କ କଥା ମଧ୍ୟ କୁହାଯାଉଛି ସେଇ ଆଧାରରେ, ଏବଂ ଅନେକ ସମୟରେ ଏ ପ୍ରକାର ଆଧାର ଆସୁଛି ଯେ କୋଉଠି ନା କୋଉଠି ଯେଉଁ କଥା ସହିତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଛନ୍ତି ଯେ ସେମାନେ ଚାହୁଁଥିଲେ ଭାରତୀୟ ଜନତା ପାର୍ଟି ସହିତ ଯିବା ପାଇଁ ଏବଂ ଦୀର୍ଘ ଦିନ ପରେ ପୁଞ୍ଜୀଭୂତ ଅସନ୍ତୋଷ ଆଜି ପ୍ରତିଫଳିତ ହେଉଛି। ଅନ୍ୟପଟେ ଅଭିଯୋଗ ଆସୁଛି ଯେ କଳେ ବଳେ କୌଶଳେ ବାଧ୍ୟ କରାଯାଉଛି ଏଭଳି ସ୍ଥିତି ତିଆରି କରିବା ପାଇଁ।
ନାଇଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ହୁଁ
ଏ ସମ୍ପୂର୍ଣ୍ଣ ଖେଳ ଅତ୍ୟନ୍ତ ଗୋପନୀୟତାର ସହିତ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ମୂଳରୁ ଜାଣିଛି, କିନ୍ତୁ କହୁଛି ଯେ ଆମେ ୱେଟ୍ ଆଣ୍ଡ ୱାଚରେ ଅଛୁ। ଭାରତୀୟ ଜନତା ପାର୍ଟି ପାଖରେ ସମସ୍ତ ଖବର ଅଛି, ପ୍ରିପାରେସନ ଭାରତୀୟ ଜନତା ପାର୍ଟି ସହିତ ସିନ୍ଦେ କରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସେ ନିଜେ କହିଲେ ଆମ ପଛରେ ଗୋଟେ ବଡ ଦଳ ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ, ସେମାନେ ମୂଳରୁ ଅସନ୍ତୁଷ୍ଟ, ଯେହେତୁ ହିନ୍ଦୁତ୍ୱ ନେଇ ଲୋକମାନେ ମହାରାଷ୍ଟ୍ର ଭୋଟ ଦେଇଥିଲେ, ସେ 106 ସବୁଠୁ ବେଶୀ ସଂଖ୍ୟକ ବିଧାୟକ ତାଙ୍କ ପାଖରେ ଥିଲେ, କିନ୍ତୁ ମହାଆଘାଡି ସରକାର କରି କଂଗ୍ରେସ ଆଉ ଏନସିପି ତାଙ୍କ ଠାରୁ ଛଡ଼େଇ ନେଲେ କ୍ଷମତା।
ଏକଦମ।
ତେଣୁ କଥା ହଉଛି ଯେ ଏବେ ଯୋଉ ମହାରାଷ୍ଟ୍ର ରାଜନୀତିଟା ହଉଛି ସମ୍ପୂର୍ଣ୍ଣ ଭାବରେ ଯେମିତି ସିନେମା, ହିନ୍ଦୀ ସିନେମାରେ ଗୋଟେ ଚରିତ୍ର ଆସେ ନେତାମାନଙ୍କର, ଯାହା ମହାରାଷ୍ଟ୍ରର ନେତାମାନଙ୍କ ଚରିତ୍ର ସେଇଆ।
ହଁ।
ମହାରାଷ୍ଟ୍ର ପୋଲିସର ଚିତ୍ର ହଉଛି ସିନେମା ପୋଲିସର ଚିତ୍ର। ମହାରାଷ୍ଟ୍ର ରାଜନୀତି ଗୁଣ୍ଡାମାନଙ୍କ ଉପରେ ନିର୍ଭର କରେ। ଏବେ 4-6 ଦିନ ଧରି ରାସ୍ତାରେ ଯୋଉଭଳି ଭାବରେ ପୋଡ଼ାଜଳା ଚାଲିଛି, ଗଣ୍ଡଗୋଳ ଚାଲିଛି, ହିଂସା ଚାଲିଛି, ସବୁ ପ୍ରାୟୋଜିତ, ଏମାନେ ସବୁ ପ୍ରାୟ ଏମାନେ କରୁଛନ୍ତି। ତେଣୁ କଥା ହଉଛି ମହାରାଷ୍ଟ୍ର ରାଜନୀତି ଗୁଣ୍ଡାମି ଉପରେ, ଚାନ୍ଦା, କର୍ପୋରେଟ ହାଉସ ଚାନ୍ଦା, କାରଣ ଏଟା Bombay is the capital of financial capital of India, ତେଣୁ ସେ ତା ଉପରେ ନିର୍ଭର କରନ୍ତି। ତେଣୁ ସେଠି ସବୁ ମାଫିଆ ରାଜ ଉପରେ ଚାଲେ। ତେଣୁ ଏମାନେ କାହିଁକି ଗଲେ? ଏଇଥିପାଇଁ ଗଲେ ଯେ ଗୋଟେ ବିଜେପି ରାଜ୍ୟରେ ସେ ସୁରକ୍ଷିତ, ଆଉ ଗୁଜୁରାଟ ସୁରଟରେ ଥିଲେ ପ୍ରଥମେ, ସେଠି ତ ସମସ୍ତେ ପହଞ୍ଚିଯିବେ, ସେ ତେଣୁ ଦୂରକୁ ପଳେଇଗଲେ। ତ ଏଠି ଗୋଟେ କଥା ହଉଛି ଯେ ସମ୍ବିଧାନ ଅନୁସାରେ ସବୁ କାର୍ଯ୍ୟ ହବ ଏବଂ ଫ୍ଲୋର ଟେଷ୍ଟ ନହେଲେ ଏମାନେ କହିପାରିବେନି ଯେ ଆମେ ଡେପୁଟି ସ୍ପିକରକୁ ବାହାର କରିଦଉଛୁ, ଆସ୍ଥା ନାହିଁ। ସେ ଡେପୁଟି ସ୍ପିକର କହିପାରିବନି ମୁଁ 16 ଜଣଙ୍କୁ ବାହାର କରିଦଉଛି, ଇଏ କରିପାରିବେ ନାହିଁ। ସେମାନଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ପଡିବ। ମୁଁ ଭାବୁଛି ଏଇ 30 ତାରିଖରେ ଏବେ ତ ତାଙ୍କର କିଏ ମନ୍ତ୍ରୀ ହବ, 17 ଜଣ ମନ୍ତ୍ରୀ ହେବେ ସିନ୍ଦେ ଗ୍ରୁପର, 23-24 ଜଣ ମନ୍ତ୍ରୀ ହେବେ ବିଜେପିର, ଫାଇନାଲ ହେଇଯାଇଛି। ଏବେ ବୋଧହୁଏ ମୁଁ ଭାବୁଛି ଆଜି ରାତିରେ ସିନ୍ଦେ ଦିଲ୍ଲୀ ଆସି ପହଞ୍ଚୁଛନ୍ତି କିମ୍ବା ପହଞ୍ଚି ଯାଇଥାଇ ପାରନ୍ତି, ଏବଂ ସେଠି ଫଡନାଭିସ
ହଁ। ଅଛନ୍ତି।
ଅଛନ୍ତି, ଦେବେନ୍ଦ୍ର ଫଡନାଭିସ ଅଛନ୍ତି, ଏବଂ ସେମାନେ ଦିଲ୍ଲୀରେ ବିଜେପି ଯୋଉମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବେ ଏବଂ କରି ଫାଇନାଲାଇଜ କରିବେ।
ଓକେ,
ଏବଂ ଗଭର୍ଣ୍ଣର ଅଲରେଡି କହିସାରିଲେଣି ଯେ ତମେ ଫ୍ଲୋର ଟେଷ୍ଟ କରାଅ ଏବଂ ସ୍ପିକର ଆପଏଣ୍ଟମେଣ୍ଟ କରାଅ।
ନିଶ୍ଚିତ ଭାବେ ଫ୍ଲୋର ଟେଷ୍ଟ ହିଁ ପୁରା ସମ୍ପୂର୍ଣ୍ଣ ନିର୍ଣ୍ଣୟ ସାମ୍ନାକୁ ଆଣିବ, ପୁରା ସ୍ପଷ୍ଟତା ସାମ୍ନାକୁ ଆଣିବ ଏବଂ ଗୋଟେ ଔପଚାରିକ ଘୋଷଣା ବା ଗୋଟେ ଔପଚାରିକ ଚିତ୍ର ହିଁ ସାମ୍ନାକୁ ଆସିବ। ମୁଁ ଲାଷ୍ଟ ରିଆକ୍ସନ୍ ସହିତ ଜ୍ଞାନଦେବ ବେଉରା ଆପଣଙ୍କ ଠାରୁ ଚାହୁଁଛି, ୟା ଭିତରେ ଏଇ ଯେଉଁ ପରିସ୍ଥିତିକୁ ଆମେ ଦେଖୁଛେ, ରାଜନୈତିକ ସଙ୍କଟକୁ ଦେଖୁଛେ ଏବଂ ଯାହା ରାଜନୈତିକ ଆଧାର ଆଗକୁ ଆସିବ ବା ଯେଉଁ ଗୋଟେ ସ୍ପଷ୍ଟତା ଆସିବ ତାକୁ ତ ପ୍ରତୀକ୍ଷା ରହିଛି, କିନ୍ତୁ କଂଗ୍ରେସ ଯେମିତି ଆପଣ କହିଲେ, ଆପଣ ତୃତୀୟ ଦଳ ହିସାବରେ ସେଠି ଅଛନ୍ତି, ବହୁତ କିଛି ନେବାର ନାହିଁ ଦେବାର ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଆଗକୁ ଆପଣମାନଙ୍କୁ ପ୍ରଭାବିତ କରିବାକୁ ଯାଉଛି କି?
ଶୁଣନ୍ତୁ ଶ୍ରୀବତ୍ସ, ଭାରତୀୟ ଜନତା ପାର୍ଟି ଯେଉଁ ଏଜେଣ୍ଡା ଏବଂ ବିଚାର ନେଇକରି ଭାରତବର୍ଷରେ ଉଭା ହେଇଥିଲା, କଂଗ୍ରେସର କିଛି ନୀତିଗତ ବିଚାର ତାଙ୍କୁ ବିରୋଧ କରିବାରୁ କଂଗ୍ରେସ ଭିତରୁ ବାହାରିକିରି ଶ୍ୟାମପ୍ରସାଦ ମୁଖାର୍ଜୀ ଜନସଂଘ ପ୍ରତିଷ୍ଠା କରିଥିଲେ, ଯାହା ହେଉଛି ଭାରତୀୟ ଜନତା ପାର୍ଟିର ପୂର୍ବ ସ୍ୱରୂପ।
ଆଚ୍ଛା, ଏକଦମ।
ତେଣୁ ଏଠି ଯେଉଁ ଜିନିଷକୁ ସେମାନେ ବିରୋଧ କରୁଥିଲେ, ଯାହା ଆଜି ପୂର୍ଣ୍ଣ ଭାଇ କହିଲେ, ଏନ୍ ଟି ରାମାରାଓ ସରକାରକୁ ଭାଙ୍ଗୁଥିଲେ, ସେ ନେଇ ଲୁଚୁଥିଲେ। ଏକଥାକୁ ନେଇ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳକୁ ସମାଲୋଚନା କରୁଥିଲା ଏବଂ ଲୋକଙ୍କ ପାଖରେ ସେ ଇସ୍ୟୁକୁ ଉଠାଉଥିଲା। କିନ୍ତୁ ଆଜି ସେମାନେ ସେଇଆ କରୁଛନ୍ତି, କାରଣ ତାଙ୍କର ସିନା ବେଣ୍ଟଟାକୁ ନିରାମିଷ କରି ଧରିଛନ୍ତି, କିନ୍ତୁ ସେ ବୁଝିନାହାନ୍ତି ତାଙ୍କ ଚଟୁ ଆଇଁଷ ଅଛି।
ଆଚ୍ଛା।
2-3 ମାସ ତଳୁ ତାଙ୍କର ସ୍ପୋକ୍ସ ପର୍ସନ ମାନେ କହିଛନ୍ତି ଯେ ଏ ସରକାର ଆଉ ବେଶୀ ଦିନ ଚାଲିବ ନାହିଁ, ଆମେ ବେଶୀ ଦିନ ଆଉ ବାହାରେ ବସିବୁ ନାହିଁ। ଏକଥା ସ୍ପଷ୍ଟ। ଯେତେବେଳେ ତାଙ୍କ ଭିତରେ ବରୋଦରାରେ ଡିସ୍କସନ୍ ହେଉଛି, ଚାର୍ଟାର୍ଡ ଫ୍ଲାଇଟ୍ରେ ସିନ୍ଦେ ଆସୁଛନ୍ତି ସିଧା, ଏ ସମସ୍ତ କଥା ନ୍ୟାସନାଲ ମିଡ଼ିଆରେ ଯେଉଁ ଆଲୋଚନା ହେଉଥିଲା, ଏହା ସତ୍ୟ। ଇଏ ଯେତେ ଲୁଚେଇଲେ କ'ଣ ହେବ? ଇଏ କହୁଥିଲେ ଆମେ କେବଳ ୱାଚ୍ କରୁଛୁ, ଆମର ତା ଦେହରେ କିଛି ନେଣ ଦେଣ ନାହିଁ, ଆମେ ବିରୋଧୀରେ ବସିବାକୁ ବି ପସନ୍ଦ କରୁ। ଇଏ ହେଉଛି କେବଳ ଜିଭ ଆଉ ଓଠର କଥାବାର୍ତ୍ତା, ଅନ୍ତର ଅଲଗା ଚାହୁଁଛି।
ଆଚ୍ଛା, ହଁ,
ଅନ୍ତର ଚାହୁଁଛି ଆମେ କ୍ଷମତା ଯାହା ସିଏ କଲେ ମଧ୍ୟପ୍ରଦେଶରେ, ଯାହା କଲେ ସେ କର୍ଣ୍ଣାଟକରେ, ଯେଉଁଥିରେ ସେ ସଫଳ ହେଇଛନ୍ତି, ସେମିତି ଗୋଟେ କାର୍ଯ୍ୟ ସେ ମଧ୍ୟ କଲେ।
ଓକେ, ହଁ, ଓକେ, ସେମ୍ ଫର୍ମୁଲା ଏଠି କାମ କରୁଛି ବା ସେଇ ଫର୍ମୁଲାରେ ହିଁ ଏଜେଣ୍ଡା ସ୍ଥିର ହୋଇଛି ନିଶ୍ଚିତ ଭାବେ।
ଏଥିରେ କିଛି କହିବାର ନାହିଁ। ଏଇଟା ଭାରତୀୟ ରାଜନୀତିରେ ଯେଉଁଟାକୁ କହିକି ସେମାନେ ବିରୋଧ କରିଥିଲେ,
ମୁଁ ଲାଷ୍ଟ ସହିତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଯେହେତୁ ଆପଣ ଚାହୁଁଛନ୍ତି ଉତ୍ତର ରଖିବା ପାଇଁ, ଗୋଟେ ଛୋଟ ଉତ୍ତରଟେ ରଖିଦିଅନ୍ତୁ।
ସେମ୍ ଫର୍ମୁଲା, ସେମ୍ ଫର୍ମୁଲା।
ନାଇଁ, ଖାଲି ଛୋଟ ଉତ୍ତର ମାନେ ମୁଁ ଏତିକି ରଖିବି, ବର୍ତ୍ତମାନ ଶିବସେନା ଉଦ୍ଧବ ଠାକରେ ଦଳ ବା ତାଙ୍କ ଗୋଷ୍ଠୀ ସେ ବର୍ତ୍ତମାନ ବେଶୀ ଚିନ୍ତିତ ହେଇ ପଡ଼ୁଛନ୍ତି ତାଙ୍କ ଦଳଟା ରହିବ କି ନାହିଁ ଆଗେ ତାଙ୍କ ହାତରେ ହେଲା।
ହଁ ହଁ, ଏକଦମ ଏକଦମ।
ଏଇ ପରିପ୍ରେକ୍ଷୀରେ ମଧ୍ୟ ଭାରତବର୍ଷର ପ୍ରଥମ ଘଟଣାକୁ ମୁଁ ଆଣିବି, ଯେମିତିକି ଏନ୍ ଟି ରାମରାଓ କଥା କହିଲେ, ଜ୍ଞାନବାବୁ ବି ତାଙ୍କ ସେ ବିଷୟରେ କହିଲେ, ଯେ ଏଇ କଥା ଦେଖିବା, ପ୍ରଥମେ ଏଇ ଯେଉଁ ପାର୍ଟି ବିଭାଜନ ହେଇଯିବା, ବଡ଼ ପାର୍ଟି ଏଇଟା 1969ରେ କଂଗ୍ରେସରେ ହିଁ ପ୍ରଥମେ ହେଲା।
ହୁଁ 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 ଇନ୍ଦିରା କଂଗ୍ରେସ।
ହେଲା, ଯେତେବେଳେ କଂଗ୍ରେସ ରୁଲିଂ ଆଉ କଂଗ୍ରେସ ସିଣ୍ଡିକେଟ୍ ହେଇଗଲା, ଏ କୋର୍ଟ ମାମଲା ବି କୋର୍ଟକୁ ଗଲା ଏବଂ ହେଲା କ'ଣ, ସେଇଆ ହେଲା ଯେଉଁଠି ଇଲେକ୍ଟେଡ଼ ଲୋକ ବେଶୀ ସଂଖ୍ୟାରେ ଅଛନ୍ତି, MLA MP, ସେଇ ଦଳକୁ କୋର୍ଟ ମାନିନେଲେ ଯେ ଇଏ ହେଉଛି ପ୍ରକୃତ କଂଗ୍ରେସ।
ଆଜ୍ଞା। ଆଚ୍ଛା।
ହେଲା, ଇନ୍ଦିରା ଗାନ୍ଧୀ ଜିତିଲେ ଏବଂ ସିଣ୍ଡିକେଟ୍ କଂଗ୍ରେସ ହାରିଗଲା।
ହଁ ହଁ। ଓକେ।
ହେଲା କି?
ଓକେ।
ଠିକ୍ ବର୍ତ୍ତମାନ ଏଇଆ ଦେଖିବା, ଯେତିକି ଜଣ ତାଙ୍କର ଇଲେକ୍ଟେଡ଼ ମେମ୍ବର୍ସ ଅଛନ୍ତି, MLA MP ମିଶେଇକିରି ଅଛନ୍ତି, ବର୍ତ୍ତମାନ ମେଜରିଟି ବର୍ତ୍ତମାନ ଅଛନ୍ତି ଏକନାଥ ସିନ୍ଦେଙ୍କ ପକ୍ଷରେ।
ହଁ। ହୁଁ ହୁଁ। ଓକେ।
ଯଦି ଏଇ କେସ୍ଟା କୋର୍ଟକୁ ବି ଯିବ ଯେ ପାର୍ଟିକି ନେଇ, ସେଥିରେ ମଧ୍ୟ ଏକନାଥ ସିନ୍ଦେ ଜିତିବେ।
ହଁ ହଁ। ଓକେ। ହଁ। ନିଶ୍ଚିତ ଅପେକ୍ଷା କରିବା କ'ଣ ହେଉଛି।
ହେଲା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।